ତ ସାଙ୍ଗମାନେ, ବହୁତ ଦିନ ପରେ ଭେଲାକୁଲି ଆସିଛି। ଆଉ ହେଉଛି ଏଇ ଲାଇନ୍ର ଓଡ଼ିଆ ପବନ, ଯେଉଁଠିକି ଯିବ ଓଡ଼ିଆ ଦୋକାନ। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲେ ହେଉଛି ସିଙ୍ଗାଲୁରୁ ବସଷ୍ଟାଣ୍ଡ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ welcome. ଆଜି ହେଉଛି ହାପି ଦିୱାଲି। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ଆଉ ଆଜି ସାନ ଭାଇଟା ଆଜି ଘରକୁ ଯାଉଛୁ ହେଲା। ସକାଳୁ ସକାଳୁ ବର୍ତ୍ତମାନ ଭିଡ଼ିଓ କରିବା କାରଣ ହେଉଛି ଘରକୁ ବାହାରିଲାଣି। ଦେଖିପାରୁଥିବେ ଏଠି ବ୍ୟାଗ, ଆଉ ପଇସା ନେଇକି ଯିମି, ଗୋଟେ ଜାଗା ଛାଡ଼ିକି ଆସିବାକୁ ପଡ଼ିବ। ସିଏ ସେଠୁ ଆଉ ଚାରି ପାଞ୍ଚ ଜଣ ପିଲା ସାଙ୍ଗ ହେଇକି ଯିବେ ହେଲା। ତ ବର୍ତ୍ତମାନ ଆମେ ଏଇ ସାଥେ ମୁଁ ତାକୁ ନେଇକି ଯିବି ତିରୁପୁର। ତିରୁପୁର ଛାଡ଼ିଲେ ସେଠୁ ପିଲା ଚାରି ପାଞ୍ଚ ଜଣ ଯାଉଛନ୍ତି, ତାଙ୍କ ସହିତ ସେ ଯିବ।
ଜୁତା ଛିଡ଼ିଯିବ, ଟିକେ ଖଣ୍ଡେ ଲାଗିଛି, ହଇରାଣ ହବ।
ମାନେ ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁ, ମାନେ ବସଷ୍ଟାଣ୍ଡ ପାଖାପାଖି ହେଇଗଲୁଣୁ ହେଲା। ତ ଆଜିର ଭିଡ଼ିଓଟା ବହୁତ ମାନେ ଇଣ୍ଟରେଷ୍ଟ ହେବାକୁ ଯାଉଛୁ। ଆଉ ଆମେ କ'ଣ କ'ଣ କରୁଛୁ, କେଇଠିକି ଯାଉଛୁ ହେଲା, ତ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ଭିଡ଼ିଓ ବହୁତ ଲମ୍ବା ହେବାକୁ ଯାଉଛି। ତ ଏବେ ବର୍ତ୍ତମାନ ଯାଉଛୁ ତିରୁପୁର। ତିରୁପୁର ଇଏ ସାନ ଭାଇଟାକୁ ଛାଡ଼ିକି ସେଠୁ ଯିମୁ ଆମେ ଫେରେ ଭେଲାକୁଲି। ଭେଲାକୁଲି ରିଟର୍ଣ୍ଣ ଆସିଲା ପରେ ତ ଆମେ କେଉଁଠିକି ଯିମୁ, ଆପଣଙ୍କୁ ଏଇଟା ସସ୍ପେନ୍ସ ରହିଲା। ଆମର ପ୍ଲାନିଂ ହେଇକି ରହିଛି, ତ ଦେଖିବା ସମୟ ଅନୁସାରେ ଯାହା କିଛି ହେବ। ତ ଏବେ ବସଷ୍ଟାଣ୍ଡ ଆଉ 5 ମିନିଟ୍ ଖଣ୍ଡେ ଲାଗିବ ବସ୍ ଷ୍ଟାଣ୍ଡରେ ପହଞ୍ଚିବାକୁ। ତ ସାଙ୍ଗମାନେ, ଯାହା ହଉ ଆମେ ବସ୍ ସାଙ୍ଗେ ସାଙ୍ଗେ ଫଟାଫଟ ପାଇଗଲୁ। ତ ଏବେ ଯାଉଛୁ ଅନୁର। ତ ଅନୁର ଫେର ସେଠୁ ବସ୍ ଚେଞ୍ଜ କରିକି ଯିବାକୁ ପଡ଼ିବ। ତ ସେ ଦୁଇ ଜଣ ଆଗରେ ବସିଛନ୍ତି, ମୁଁ ସବା ପଛରେ ବସିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଅନୁରରେ ପହଞ୍ଚିକି ଆଉ ଗୋଟେ ବସ୍ ଧରିଲେ ତିରୁପୁରକୁ। ତ ତିରୁପୁରର ଆଗକୁ ଓହ୍ଲେଇ ଦେଇକି ସେଠୁ ପରେ ଆମେ ଭେଲାକୁଲି ବସ୍ ଧରିବୁ ହେଲା।
ଏଇଠି ବସ, ଟାଉନ ବସ ଏଇଠି।
ଅନୁର ବସ୍।
ବଡ଼ ବସ୍ ଷ୍ଟାଣ୍ଡ।
ଏଟା ଗୋଟେ ବ୍ଲକ ଭଳିଆ ଏରିଆ, ଆଉ କ'ଣ?
ଦୋକାନ କିନ୍ତୁ ପାଖରେ ପାଖରେ ଖୋଲି ହେଇଛି।
ଆଉ ବଜାରଟା ଦୋକାନ କେମିତି ଯିବନି? ଆଉ ତୁ ବସିଲେ ଆମ ଜାଗା ଅଛି, ଡାକିଦେବୁ।
ଆଇଲା ବସ୍ ଏଇଠି ହାତରେ ଏଇଠି ଅଟକିନା ରହିବ।
କୋଉଠି?
ବେକରୀ ବାହାର ବସ୍ ଗଲାରେ ହେଲା, ଏଇ ବସ୍ ଅଟୋ।
ସେ ବସ୍ରେ ଆସୁଛନ୍ତି ଯେ ଏତେ ଜଲ୍ଦି ପହଞ୍ଚି ପାରିନଥାନ୍ତେ।
କୋଉ?
ସେ ଯୋଉ ବସ୍ ସେ ରହିଯାଏ ସବୁ ଷ୍ଟପେଜ, ଏଇଟା ଏକ୍ସପ୍ରେସ୍ ଏଟା ପଳେଇଗଲା। ଆଉ ଏଇଠୁ ତିରୁପୁର ରହିବ ଆଉ 20-25 କିଲୋମିଟର ଖଣ୍ଡେ ରହିଲା, ଅଧଘଣ୍ଟା ବାଟ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କେଉଁଠି? ତିରୁପୁରରେ ହେଲା। ତ ତିରୁପୁର ୟାକୁ ଏବେ ଏଇଠୁ ଛାଡ଼ିବା। ତ ଆମ ପୁଅ ଆସୁଛି, ତାକୁ ନେଇକି ଯିବ ଏଇଠୁ ତା ରୁମ୍କୁ। ତା ରୁମ୍ରେ ଚାରି ପାଞ୍ଚ ଜଣ ପିଲା ଯାଉଛନ୍ତି ଗାଁକୁ, ତ ଇଏ ତାଙ୍କ ସହିତ ଯିବ ହେଲା। ତ ସେମାନେ ହଁ। ଆଉ ତିରୁପୁର ବସ୍ ଷ୍ଟାଣ୍ଡ ଦେଖନ୍ତୁ, ପୁରା ଖତରା ହେଇଛି। ଫାଇନାଲି ଆସିକି ଆମେ ହେଉଛି ଗୋଟେ ଟୋକା ଆସିକି ପହଞ୍ଚିକି କେଉଁଠି ଗୋଟେ ଠିଆ ହେଇକି କହୁଛି ବାଥରୁମ୍ ହେଠି ଅଛି, ଏଠି ଅଛି। କହିବା କଥା କି ଦୁଇଟା ବାଥରୁମ୍।
ଦିଟା ବାଥରୁମ୍, ଗୋଟେ ବାଥରୁମ୍ ଆଉ ସେଠି ଇଏ।
ତ ନେଇକି ଯା ତାକୁ, ମୁଁ ଯାଉଛି। ମାନେ ବର୍ତ୍ତମାନ ଆମେ ଟିକେ ଟିଫିନ୍ କରିବା, ସକାଳୁ ଖିଆ ହେଇନି। ଆଉ ଖାଇଦେଇକି ଏଇଠୁ ଆମେ ଦୁଇ ଜଣ ଅଲଗା ହେଇଯିବୁ, ଆଉ ସେ ଦୁଇ ଜଣ ଅଲଗା ହେଇଯିବେ। ଆଉ ଚାଲୁନ ଯିବା ଏବେ ବୁଲିକି ଆସିବା ରାମେଶ୍ୱର।
ଛାଡ଼ିବ ବନର ପାଇଲେ ଆଉ ଷ୍ଟେସନ ଛାଡ଼ିବ ବନର ପାଇଲେ।
ଆଉ କିଏ କ'ଣ ନାହାନ୍ତି ଷ୍ଟେସନ ଆସିବା ଛାଡ଼ିବ?
କେହି ନାହାନ୍ତି, ସବୁ ତ ପଳେଇ ଯିବେ, ତ ପଳେଇ ସବୁ ତ ପଳେଇ ପପୁଲ ମୋର।
ତ ଏଇଠି ଆମର ଓଡ଼ିଆ ଦୋକାନ ଅଛି, ଆମେ ଟିକେ ଖାଇ ନେବା।
ଓଡ଼ିଆ ଦୋକାନ ଦେଖେ।
ତ ସାଙ୍ଗମାନେ, ବର୍ତ୍ତମାନ ଜଳଖିଆ ଟିକେ ଟିଫିନ୍ ଖାଇଦେଇକି ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ ଏଇଠୁ ତିରୁପୁରରୁ ଭେଲାକୁଇ। ଆଉ ସେ ଦୁଇ ଆମ ପୁଅ ଆଉ ଦୁଇ ଜଣ ପଳେଇଲେ ତାଙ୍କ ରୁମ୍କୁ। ସେମାନେ ତ ଆଜି ରାତିରେ ଗାଡ଼ି ଚଢ଼ିବେ ହେଲା। ତ ଏବେ ଆମେ ଯାଉଛୁ ମାନେ ଭେଲାକୁଇଲି ଯାଉଛୁ। ପହଞ୍ଚିବନି ଏବେ ଭେଲାକୁଇଲିରେ। ଆଉ ଏଇଠୁ ସେ ୟାର ଯେଉଁ ପାର୍ସଲ ଆସୁଛି ନେଇକି ଆସିବ ଜଣେ, ତାପରେ ନେଇକି ଯିମୁ। ଆଉ ମାନେ ଦେଖିପାରୁଥିବେ ଭେଲାକୁଲି ବସଷ୍ଟାଣ୍ଡଟା ଏମିତି କିଛି ହେଲା। ଆଉ ବାଇରେ ବି ଏଇଭଳିଆ ଦେଖିପାରୁଥିବେ, ରୋଡ଼ ପାଖକୁ ପୁରା। ତ ସାଙ୍ଗମାନେ, ବହୁତ ଦିନ ପରେ ଭେଲାକୁଲି ଆସିଛି। ତ ଆଗରୁ ଆମେ ଏଇ ଲାଇନ୍ର କାମ କରୁଥିଲୁ, କମ୍ପାନୀ ଲାଇନ୍ର, ସୂତା ମିଲ୍ର ଯେତେବେଳେ କାମ କରୁଥିଲୁ, ଏଇ ଲାଇନ୍ର ସବୁ କାମ କରୁଛୁ ହେଲା। ଆଉ ହେଉଛି ଏଇ ଲାଇନ୍ର ଓଡ଼ିଆ ପ୍ରବଳ, ଯେଉଁଠିକି ଯିବ ଓଡ଼ିଆ ଦୋକାନ, ବସଷ୍ଟାଣ୍ଡ କତିରୁ ସବୁଆଡ଼େ ଯେଉଁଠି ଦେଖିବ ଅଧିକାଂଶ ଓଡ଼ିଆ ଏଇଠି ଭେଲାକୁଲି ରହନ୍ତି। ତାପରେ ହେଉଛି ତିରୁପୁର ହେଲା। ଆଉ କୋଇମ୍ବାଟୁର କାଁ ଭାଁ। ଏ ଦେଖ, ଏଇଠି ଅଛି ଓଡ଼ିଆ ଫ୍ୟାମିଲି, ସେପଟେ ଯାଉଛନ୍ତି। ଯୁଆଡ଼େ ଯିବ ଓଡ଼ିଆ, ଓଡ଼ିଆ ବିହାରୀ ଶହେ ଶହେ। ଇଏ ଗୋଟେ ଟୋକା କହୁଥିଲା ଖାଇବ ବୋଲି ହୋଟେଲ। ଆଜି ଟାଇମ୍ ହେଲାଣି 10ଟା। ଦେଖିଲା ସୋମବାର। ମୁଁ କହିଲି ମୁଁ ଖାଇବିନି, ତୁ ତୋର ଖାଇବି ଯାଇ ଖା। କହୁଛି କଣ ଆଜି କଣ ସୋମବାର, ଖାଲି ଚିକେନ ଖାଇକି ଭୁଲିଗଲୁଣି।
ଚିକେନ ଖାଇ।
ବର୍ତ୍ତମାନ ଏଇ ସାଥେ ଅପେକ୍ଷା କରିବା।
କଦଳୀ ଖାଇକି ବଦଳି।
କଦଳୀ ଖାଇକି ବଦଳି ଖା। ଚାରା କିଛି ନାହିଁ, ଲାଷ୍ଟ ଜୁସ୍ ପିଇକି ମଣିଷ ବଞ୍ଚିଗଲା। ଏବେ ସବୁ ରେଟ୍ ବଢ଼େ, ଆଗରୁ 10 ଟଙ୍କା ନେଉଥିଲା। ଦି ଭାଇ ଯାଆଁଳା ଥିଲେ ନା, ଦୁଇଟା ଦୋକାନ ଖୋଲା ଅଛି, ଏବେ ଗୋଟେ ଖୋଲା।
ବନ୍ଦ ଅଛି।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଖାଲି ଓଡ଼ିଆ ବିହାରୀ ଠିଆ ହେଇଛନ୍ତି ସେପଟର ହେଲା। କାଳୀ ପୂଜା ବଜାର ପାଖରେ ଖାଲି ଓଡ଼ିଆ ବିହାରୀ ଭାଇମାନେ ଠିଆ ହେଇଛନ୍ତି ସବୁ। ମାନେ ବର୍ତ୍ତମାନ ଆସିକି ମୋ ମାମା ଆସିକି ପହଞ୍ଚିଗଲେ ପାର୍ସଲ ନେଇକି। ଏଇ ହେଠି ଏଇ ପାର୍ସଲ ସେ ଧରିଛି ହେଲା। ତାମିଲନାଡୁ କେତେ ବର୍ଷ ହେଲା ଛାଡ଼ି ଦେଇଥିଲୁ କହ? ତାମିଲନାଡୁ କେତେ ବର୍ଷ ହେଲା ଛାଡ଼ି?
ମୁଁ ହେଇଗଲାଣି 4 ବର୍ଷ, 4 ବର୍ଷ ହେଇଗଲାଣି।
4।
ଆଉ କରୁଣା କେତେ ବର୍ଷ?
କରୁଣା ଗଲାଣି 8 ବର୍ଷ ଏଇଠି ହେଲାଣି।
8 ବର୍ଷ।
5, 6 ବର୍ଷ, 6 ବର୍ଷ ଖଣ୍ଡେ ହେଲାଣି।
କରୁଣା
ତ ତାମିଲନାଡୁ ଛାଡ଼ି ଦେଇଥିଲା, ତ ଫେର ଆସିଛି ଏଇ 4-5 ଦିନ ହବ। ତ ଏବେ ଯାଉଛୁ ହଉଛି ବସ୍ ଷ୍ଟପ୍।
ଆଇଛି ପୁଅ ପାଖକୁ, ବ୍ୟବସ୍ଥା ଫେବସ୍ଥା କରୁନି।
ଇସ୍, ବ୍ୟବସ୍ଥା ଆଉ କେହି କରୁନାହାନ୍ତି।
ନା ଧରନା ସେଇ ସିଏ ତାର ନାଁ ଧରୁନା।
ତ ସାଙ୍ଗମାନେ, ବର୍ତ୍ତମାନ ସେଠୁ ଭେଲାକୁଲି ପାର୍ସଲ ନେଇକି ଏବେ ବସ୍ ବସାଇନୁ। ତ ଏବେ ଯାଉଛୁ ଆମେ ପାଲାଡମ। ପାଲାଡମରେ ଆମର ଦୁଇ ଜଣ ଭାଇ ଅଛନ୍ତି, ସେଠୁ ଫେରେ ସେମାନେ ଚଢ଼ିବେ। ସେଠୁ ଚାରି ଜଣ ସାଙ୍ଗ ହେଇକି ଯିମୁ କୋଇମ୍ବାଟୁର ଆମ ରୁମ୍କୁ ହେଲା। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲେ ହେଉଛି ସିଙ୍ଗାଲୁର ବସ୍ ଷ୍ଟାଣ୍ଡର। ହଁ, ତ ଏବେ ଏଠୁ ଟାଉନ୍ ବସ୍ ଧରିକି ଯିବାକୁ ପଡ଼ିବ ଗାନ୍ଧୀପୁରମ ବସ୍ ଷ୍ଟାଣ୍ଡ।
ହଁ, ତାକୁ ଛାଡ଼ିଦେ।
ସାଙ୍ଗମାନେ, ଲାଷ୍ଟ କେତେ ବାଟ ଆସିଲା ପରେ ଗୋଟେ ମିଳିଲା, ବସିଛୁ ଆମେ। ବସ୍ ମାନେ ଭିଡ଼, ମାନେ ସାଂଘାତିକ ପ୍ରକାର ଭିଡ଼। ଏଭଳି ଭାବରେ ବସ୍ ପୁରା ଭିଡ଼ ହେଲା, ଆହୁରି ପ୍ରବଳ ଜାମ୍ ଥିଲା। ସେ ଦୁଇ ଜଣ କୋଉଠି ବସିଗଲେ? ଓହୋ, ଭଲ ହେଇଛି। ଆସିକି ପହଞ୍ଚିନୁ ଶରଣମପେଟିର। ଆଉ ବସ୍ ମାନେ ଭିଡ଼, ଯୋଉ ଭଳିଆ ଭିଡ଼। ଆଉ ମୋ ସାଙ୍ଗରେ ଦେଖ ହେଲା, ଆଠେଇ ଫାୟାର ଆସିଗଲା ଆମ ପାଖକୁ। ଆପଣମାନେ ଦେଖିବାକୁ ପାଇବେ।
ଭିଡ଼ିଓରେ ସବୁବେଳେ ଗୋଟେ ଦେଖିବାକୁ।
ହଁ, ଆଉ ତା ହେୟାର କଟ୍ଟାକୁ ଦେଖ, ତା ଦାଢ଼ିକି ଦେଖ, ହେଲା ପୁରା ମସ୍ତ ଲାଗୁଛି ସତରେ। ଇସ୍, ପୁଷ୍ପାରାଜ।
ମାନେ
ଆଉ ବର୍ତ୍ତମାନ ଏସା ଯୋଉ ରୁମ୍କୁ ଯିବା, ରୁମ୍ ଯାଇ କ'ଣ ଦିଟା ଖାଇ ଦେଇକି ରେଷ୍ଟ ନେବା।
କେଉଁଠି କୋଟିଆ?
ହଁ?
କେଉଁଠି କୋଟିଆ?
କୋଉଠି କୋଉଠି?
କେଉଁଠି କୋଟି ସବୁ?
ହଁ, ସେଠି ଗୋଟିଏ ତ। ଆଉ ରୁମ୍ ଯାଇ କ'ଣ ଦିଟା ଖାଇଦେଇ ଟିକେ ରେଷ୍ଟ ନେଇକି ଫେର ବାହାରିବା। କୋଉଠି ବାହାରିବା ଏଟା ଆମେ ତ ବାହାରିବା ତ କହିବୁ। ଏବେ ରୁମ୍ରେ ପହଞ୍ଚୁନୁ, ଆଉ ଫଟାଫଟ ଟିକେ ଯିବା, ଗାଧେଇ ପାଧେଇ ଟିକେ 2 ଘଣ୍ଟା ଖାଇବା, କାହିଁକିନା ସକାଳ ପୁରା ଖିଆ ହେଇନି ହେଲା। ଆଉ ହୋଟେଲରେ ଯୋଉଠି ବି ଦେଖିନୁ ସୁବିଧା ହେଲାନି ଭେଜ ମାନେ ଖାଇବା। ପଖାଳ ଅଛି, ଆଳୁ ଦୁଇଟା କ'ଣ ଭାଜି ଦେଇ ଫାଷ୍ଟ ଗାଧେଇ ସାରି ତାପରେ ଯାହା ହବ। ମାନେ ମୁଣ୍ଡ ବିନ୍ଧିଲାଣି ଭୋକରୁ। ଏବେ ଫଟାଫଟ ଗାଧେଇ ମାନେ ଆସିନି, ଆଉ ସେପଟେ ଭଜା ବି ଭଜା ହେଇଗଲାଣି, ତ ଏବେ ଖାଇ ନେବା ହେଲା। ଖାଇକି ଟିକେ ଅଧଘଣ୍ଟା ଖଣ୍ଡେ ରେଷ୍ଟ କରିବା। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ମାନେ ଅଖିଆ। ବର୍ତ୍ତମାନ ଆମେ ଶୋଇ ଉଠିକି ତ ମାନେ ବାଣ ଫୁଟା ଚାଲିଛି, ଦେଖିବା ମାନେ ଆବାଜ ଉଦ୍ୟୋଗ କ'ଣ ଶୁଣିପାରୁଥିବେ। ତ ଆମର ଯେଉଁ ପ୍ଲାନିଂ ଥିଲା ଆଜି କ୍ୟାନସଲ୍ ହେଲା। ମାନେ ଆମେ ଯେଉଁ ଜାଗାକୁ ଯାଇଥାନ୍ତୁ ବୁଲିବା ପାଇଁ, ତ ଆମର ସେଟା ପୁରା କ୍ୟାନସଲ୍ ହେଇଗଲା ହେଲା, କେବଳ ଏଇ ଲୋକଟା ପାଇଁ। କହିଲା ମୁଣ୍ଡ ବିନ୍ଧୁଛି। ବର୍ତ୍ତମାନ ଏଇଟା ଖାଲି ରୁମ୍ର ବସିକି ବାଣ ବାଜାଟା ଶୁଣିବା କଥା। ଦେଖିପାରୁଥିବେ।
ବାଣ ଥିରି ଫୁଟୁଛି, ଜୋର ଆବାଜ, କାହିଁକି ବିଲ୍ଡିଂ ସବୁ ତ ଜୋର ଆବାଜ। ବାଣ ଥିରି ଫୁଟୁଛି।
ବାଣ ଆବାଜ କେତେ ହବ ଇଏ ବିଲ୍ଡିଂ।
ସବୁ ପଇସା ପୋଡ଼ି ପକେଇଲେ।
ଏ 10-15 ହଜାର ଲେଖା ଜମା ପୋଡ଼ି ଦେବା। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଫୁଟୁଛି ଏଇ।
କଲରଫୁଲ।
ଆଉ ଗୋଟା ପାଗଳା ହେଇ ବୁଲୁଛି, ଭୂତ ଭୂତ।